ଶାନ୍ତିରେ ଶୋଇପାରୁନୁ। ତମେ ଏଠି ଚୁଚାଟାରେ ଏସି ଲଗେଇକି ବଇବ। ସେ ଏତେ ଅହଙ୍କାର ଭିତରେ ଗଲେ ବନ୍ଦ କରିଦବ। ଡାକ କିଏ ହେଲେ ଅଥେଣ୍ଟିକେଟ ଅଫିସ। ଚାଲ ଅଫିସର ସବୁ ବାହାର ଚାପ। ଏଠି ଗୋଟେ ଫ୍ୟାନ୍ ଲାଗା, ଏଠି ଫ୍ୟାନ୍ ଲାଗିଛି ରେ। ଆସ ନିଦ ଲାଗି ଶୋଇବା ଆଉ ଘର ତ ନିଦ ନାହିଁ। ଚାପ ଅଛି, କିଏ ଶୋଇବା ଆସ, କିଏ କିଏ ଘରେ ଶୋଇନ ଶୋଇବା ଆସ।
ଲଗିଆ ଫଗିଆ ଦିଅ ପରା।
ଦେଖ, ଅଥେଣ୍ଟିକେଟ ଅଫିସର କିଏ ଅଛନ୍ତି? ଅଫିସ କିଏ ସମ୍ଭାଳୁଛି?
ଆସ।
ଅଫିସ କିଏ ସମ୍ଭାଳୁଛି? ତାପରେ ମଧ୍ୟ ଆମର କଲୋନୀରେ ଭୋଲ୍ଟେଜ ନାହିଁ। ସ୍ମାର୍ଟ ମିଟରରେ ଲୋକ ଏଗେନ୍ ହଇରାଣ ହଉଛନ୍ତି। ପଟି ଧରିକି ଆଇଛି, ଏକଜନର ଚାମ୍ବରରେ ଏସି ଲାଗିଛି, ଶୋଇବି ମୁଇଁ। ମୋର ଘରେ ମୁଇଁ ଶାନ୍ତିରେ ଶୋଇପାରୁନି। ଆପଣ ମାନଙ୍କର ଗୋଟେ କନଜ୍ୟୁମର ମୁଇଁ ପଇସା ଡିପାର୍ଟର ଅଛି କି? ମାନସ ରଞ୍ଜନ ଦାସ ନାଁରେ ମିଟର ଅଛି, ସ୍ମୃତି ରଞ୍ଜନ ଦାସ ନାଁରେ ମିଟର ଅଛି, ଆମ ଦୁଇ ଭାଇ ନାଁରେ। ମୋର ମିଟର ଆମାଉଣ୍ଟ ଚେକ୍ କରନ୍ତୁ। ମନ୍ଥଲି ଯଦି ମୁଇଁ ପଇସା ସମାନ ଦେବି, ମୁଇଁ ସର୍ଭିସ କାହିଁକି ପାଇବି ନାହିଁ? ନାହାନ୍ତି କି ଏକଜନର? ତାକୁ ଫୋନ କରି ଡାକନ୍ତୁ। ଯେତେବେଳେ ଆଇଲେ ନଥାଉଛି। କଣଟା ପାଇଁ ଜିଲ୍ଲାରେ ଅଫିସର ହେଇକିରି ଅଛନ୍ତି? ଅଫିସର କେତେବେଳେ ଲାଗିଥିଲା? କିଏ ଲଗେଇଥିଲା ଏସି? ଲୋକ ନଥାନ୍ତି, ତମେ ଅଫିସରେ ଏସି ଲଗେଇକିରି କହୁଛ। ଲୋକ ନଥାନ୍ତି, ଏସି ଲଗେଇକିରି କହୁଛନ୍ତି। ଡାକି ଆଣୁ, ଆମର କଲୋନୀ ଲୋକ ଡାକି ଆଣୁ, ଶୋଇବା ଏଠି।
ଉଠିଲ।
ହଁ, ଆଦରେ ପିଲାମାନେ ଆସ। ହଁ।
ଆଜ୍ଞା ନାହାନ୍ତି କି?
ଏ ବାବୁ, ଓ ବାବୁ, ଏସି ଲଗାଅ।
ତାଙ୍କୁ ଡାକିବା ଫାଷ୍ଟ।
ଡାକ, କିଏ ଅଛନ୍ତି ଡାକ। ଏସି ଖାଇତାର ଲାଗିଥିଲା, ଆମେ ହେଲା ବାବୁ।
ନାହାନ୍ତି କି?
ପୁରା ଏତେ ଅହଙ୍କାର କିଏ ତମରେ?
ଲୋ ଭୋଲ୍ଟେଜ ସମସ୍ୟା ସହ ଅନ୍ୟ ସମସ୍ୟାକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବଣିକ ସଂଘ ସଭାପତିଙ୍କ ଅଭିନବ ପ୍ରତିବାଦ। ଲୋ ଭୋଲ୍ଟେଜ ସମସ୍ୟା ସହ ବିଭିନ୍ନ ସମସ୍ୟାକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଅଭିନବ ପ୍ରତିବାଦ କରିଲେ ଜିଲ୍ଲା ବଣିକ ସଂଘ ସଭାପତି। ଟାଟା ପାୱାର କାର୍ଯ୍ୟାଳୟ ଘେରାଉ ସହିତ ବିଛଣା ପକାଇ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଶୋଇଲେ ବଣିକ ସଂଘ ସଭାପତି। ପୌରପାଳିକାର ଚେୟାରମ୍ୟାନଙ୍କ ସହ ବହୁ ବ୍ୟବସାୟୀ ଏବଂ ସ୍ଥାନୀୟ ଯୁବକ। ଗ୍ରୀଷ୍ମ ପ୍ରବାହରେ ବୃଦ୍ଧି ଘଟିବା ସହିତ ନବରଙ୍ଗପୁର ସହରରେ ଲୋ ବିଦ୍ୟୁତ ସମସ୍ୟା ବୃଦ୍ଧି ପାଉଛି। ଏନେଇ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସହରରେ ମଧ୍ୟ ଲାଗିଥିବା ସ୍ମାର୍ଟ ମିଟର ଗୁଡ଼ିକରେ ବ୍ୟାପକ ସମସ୍ୟା ଦେଖାଦେଉଛି। ଏହାସହ ତ୍ରୁଟିପୂର୍ଣ୍ଣ ବିଲକୁ ନେଇ ଦୃଢ଼ ପ୍ରତିବାଦ ଜଣାଇଛନ୍ତି ସହରବାସୀ। ଲୋ ଭୋଲ୍ଟେଜ ସମସ୍ୟା ସହ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ଓ ସ୍ମାର୍ଟ ମିଟରକୁ ନେଇ ଅତିଷ୍ଠ ହୋଇ ପ୍ରତିବାଦ ସ୍ୱରୂପ ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲେ ବଣିକ ସଂଘ ସଭାପତି କାହ୍ନୁ ଦାସ ଏବଂ ସ୍ଥାନୀୟ କିଛି ଯୁବକ। କାର୍ଯ୍ୟାଳୟରେ ପହଞ୍ଚି ବିଦ୍ୟୁତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତି ଥିବାରୁ ପ୍ରତିବାଦ ସ୍ୱରୂପ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବିଛଣା ପକାଇ ଶୋଇଥିଲେ। ଏହି ପ୍ରତିବାଦକୁ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ମଧ୍ୟ ସମର୍ଥନ କରି ପ୍ରତିବାଦରେ ସାମିଲ ହୋଇଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଇଥିଲେ। ଅନ୍ୟପକ୍ଷେ ଟାଟା ପାୱାର ନବରଙ୍ଗପୁର ଅତିରିକ୍ତ ନିର୍ବାହୀ ଯାନ୍ତ୍ରୀ ଆଶିଷ ସାହୁ 15 ଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ ବଣିକ ସଂଘ ସଭାପତି, ସ୍ଥାନୀୟ ଯୁବକ, ବ୍ୟବସାୟୀ ଓ ବିଦ୍ୟୁତ ଉପଭୋକ୍ତା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ଯେଉଁ ଇଲେକ୍ଟ୍ରିକ୍ ଅଫିସର ମୁଖ୍ୟ ବିଭାଗ ରହିଛି, ବର୍ଷେ ହେଲା ଆମେ ଦାବି କରୁଛୁ ସଦାଶିବ ନଗରର କଲୋନୀର ବାସିନ୍ଦା, ଆମର ଏରିଆରେ ଭୋଲ୍ଟେଜ୍ ନାହିଁ। କିନ୍ତୁ ଏମାନେ ଦିନ ପରେ ଦିନ 7 ଦିନ 7 ଦିନ କହିକି ଏକ ବର୍ଷ ବିତିଗଲା। ତଥାପି ଆମେ ମାର୍ଚ୍ଚ ମାସର 2 ତାରିଖ ଯାଇକି ଅଲ୍ଟିମେଟମ୍ ଦେଇଥିଲୁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 15 ତାରିଖ ଭିତରେ ହେଇଯିବ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 30 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର ଅଞ୍ଚଳରେ ଭୋଲ୍ଟେଜ୍ ନାହିଁ। ଆଜକୁ 6 ଦିନ ହେଲା ଆମର କଲୋନୀରେ କାହାର ମୋଟର ଚାଲୁନାହିଁ, ଫ୍ୟାନ୍ ମଧ୍ୟ ବୁଲୁନାହିଁ। ଯେଉଁ ଅସମ୍ଭାଳ ଗରମ, ଗ୍ରୀଷ୍ମ ପ୍ରବାହରେ ବାହାରେ ଗରମ, ଘର ଭିତରେ ଗରମ, ଆଉ ସମ୍ଭାଳି ହେଉନାହିଁ। ଆମେ ଏକ୍ଜିନିୟରକୁ ଯେତେବେଳକୁ ବୁଝିବାକୁ ଅଫିସ୍ ଗଲୁ, ଏକ୍ଜିନିୟର ନଥିଲେ। ଏଣୁ ଯେଉଁ ଦୀର୍ଘ ଏକ ମାସ ହେଲା ଆମେ ଯାଉଛୁ ଇଲେକ୍ଟ୍ରିକ୍ ଅଫିସ୍, କେତେବେଳେ ଏକ୍ଜିନିୟର ନଥାଉଛନ୍ତି। ଜେଇ ଆଉ ଏସ୍ ଡି ମାନଙ୍କର ପ୍ରତିଶ୍ରୁତି ଉପରେ ଆମର ବିଲକୁଲ ବିଶ୍ୱାସ ନଥିଲା। ଏକ୍ଜିନିୟରକୁ ଫୋନ୍ କଲାକୁ ଟେକିଲେ ନାହିଁ। ତେଣୁ ଆମେ ପଟି ଗୋଟେ କିଣି ନେଇକିରି ଅଫିସରେ ଶୋଇଲୁ, ଯେଉଁଦ୍ୱାରା ବାଧ୍ୟ ହେଇକି ଆସିଲେ ଏକ୍ଜିନିୟର। ତା ସହିତ ଭୋଲ୍ଟେଜ୍ ସମସ୍ୟା ସହିତ ନବରଙ୍ଗପୁର ସହରରେ ଯେଉଁ ବିଭିନ୍ନ ଦୋକାନ ଗୁଡ଼ାକ ରହିଛି, ସ୍ମାର୍ଟ ମିଟର ଲଗାଇ ଦେଇଛନ୍ତି। ସ୍ମାର୍ଟ ମିଟର ଅଟୋ କଟ୍ ହେଇଯାଉଛି ବାକି ନଥିବା ଲୋକଙ୍କର ମଧ୍ୟ। ଗୋଟେ ମାସର ବିଲ୍ ଯାହାର ବାକି ଅଛି, ଅଧଘଣ୍ଟା ଯଦି ଲେଟ୍ ହେଲା ବେଳକୁ କଟିଯାଉଛି, କିନ୍ତୁ ପଇସା ବାନ୍ଧିବାର 24 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ଦିଆଯାଉନାହିଁ। ଏପଟେ ସାଧାରଣ ଘରେ ଅସୁବିଧା, ମାର୍କେଟରେ ଦୋକାନୀମାନଙ୍କୁ ଅସୁବିଧା। ସରକାର କହୁଛନ୍ତି 5D ବିଭାଗ ଚାଲିଛି, 5Tର ଟିମ୍ ୱାର୍କ କୁଆଡ଼େ ଗଲା ଦେଖାଯାଉନାହିଁ ଇଲେକ୍ଟ୍ରିକ୍ ଅଫିସରେ। 5Tର ଟ୍ରାନ୍ସପାରେନ୍ସି କାହିଁ ଦେଖାଯାଉନାହିଁ। ଆଉ 5T ଭିତରେ ଟିମ୍ ୱାର୍କ ଆଉଛି, ସେଇଟା ମଧ୍ୟ ଇଲେକ୍ଟ୍ରିକ୍ ଅଫିସରେ ନାହିଁ। ତାପରେ ଆସିଲା 5Tର ଟାଇମିଂ, ଟାଇମିଂରେ କାମ ହେଉନାହିଁ। ତେବେ ଓଡ଼ିଶାରେ 5T ସରକାର ସମ୍ପୂର୍ଣ୍ଣ ବିଫଳ, ଏହା ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ରହିଛି ପ୍ରମାଣ କରିବାକୁ ଚାହୁଁଛନ୍ତି। ଯାହା ଆଜି ଆମେ ଲୋକଲୋଚନକୁ ଆଣିବା ପାଇଁ ଯାଇଥିଲୁ, କିଛି ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ମୋ ସରକାର 5T ତରଫରୁ ଆମକୁ ଫୋନ୍ ଆସିଥିଲା, ଏପ୍ରିଲ 15 ତାରିଖ ଭିତରେ ଆମର ଯେଉଁ ସବୁ ଦାବି ଅଛି ତାହା ପୂରଣ ହେବ ବୋଲି ସେମାନେ ଆଜି ଜଣାଇଛନ୍ତି। ଆଉ ଯଦି ହେଉନାହିଁ, ପଟିଟାକୁ ରଖିକି ଆଇଛୁ ଇଲେକ୍ଟ୍ରିକ୍ ଅଫିସରେ। ପୁନର୍ବାର ଏପ୍ରିଲ 15 ତାରିଖ ପରେ କଲୋନୀର ସମସ୍ତ ଲୋକ ଏକଜୁନର ଚାମ୍ବରକୁ ଅକ୍ତିଆର କରିବୁ, ସେଠି ଖାଇବୁ, ରାନ୍ଧିବୁ, ବାଢ଼ିବୁ, ଶୋଇବୁ।
ଆଜି ସଦାଶିବ ବିହାରର କରି କିଛି ଲୋକ ଆସିଥିଲେ। ସେମାନଙ୍କର ଗ୍ରିଭେନ୍ସେସ୍ ଥିଲା ଯେ ହେଉଛି ତାଙ୍କର ଭୋଲ୍ଟେଜ୍ ବହୁତ ଲୋ ରହୁଥିଲା। ଆଉ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ହେଉଛି 7ରୁ 15 ଦିନ ଭିତରେ କି ସେମାନଙ୍କର ଏଇ ପ୍ରୋବ୍ଲେମଟା ସଲ୍ଭ କରିବୁ। ଆଉ ଆଜି ପାଖରୁ କରି କାମ ବି ଷ୍ଟାର୍ଟ ହେଇଗଲା। ଯେଉଁଟାକି ସିଙ୍ଗଲ ଫେଜ୍ ଥିଲା, କେବୁଲ୍ ଟଣା ହେଇଥିଲା, ତାକୁ ଥ୍ରୀ ଫେଜ୍କୁ କନଭର୍ସନ୍ କରାହେଉଛି। ଆଉ ତାକୁ ଚେଷ୍ଟା କରାହେଉଛି 2 ଦିନ ଭିତରେ ଯଦି କାମ ସରିଲା, ଦେଖିବୁ ତାପରେ କେତେ ଭୋଲ୍ଟେଜ୍ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା। ଯଦି ଇମ୍ପ୍ରୁଭମେଣ୍ଟ କିଛି ନହେଲା, ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ରେ ଆମେ ଷ୍ଟାର୍ଟ କରିବୁ ଯେ କହୁଛି ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ କି କ'ଣ, ଯାହାକି 15 ଦିନ ଆମେ ସେମାନଙ୍କ ପାଖରୁ ସମୟ ନେଇଛୁ। ଆଉ 15 ଦିନ ଭିତରେ ଆମେ ତା'ର କାମ କମ୍ପ୍ଲିଟ୍ କରିବୁ।
ତାଙ୍କ କହିବା ହିସାବରେ ଆଗରୁ ବି ଏଇ ପ୍ରକାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କାମ ହେଇନି।
ଆଗରୁ କରି ଥିଲା, ଯାହାଫଳରେ କି ମାର୍ଚ୍ଚ ମାସ, ମାର୍ଚ୍ଚ 12 ତାରିଖରେ ପ୍ରାୟ ସେମାନେ ଥରେ ଆସିଥିଲେ, ଯେଉଁଟା ମାର୍ଚ୍ଚ ମାସ ଟିକେ ଆମର ଫାଇନାନ୍ସିଆଲ କ୍ଲୋଜିଂ ଥିଲା। ଆଉ କାଲି ତ ସରିଯାଉଛି, ତଥାପି ଆଜି ଆମେ ସେମାନେ ଯେତେବେଳକୁ ଆସିଲେ, ଗ୍ରିଭେନ୍ସେସ୍ ଦେଲେ, ଆମେ ତା'ର କାମ ବି ଆଜି ଷ୍ଟାର୍ଟ କରିଦେଇଛୁ। ଆଉ 2 ଦିନ ଲାଗିବ କେବୁଲ୍ ଟଣା ପାଇଁ ପ୍ଲସ୍ ପୋଲ୍ ଇରେକ୍ସନ୍ ପାଇଁ। କାମ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଦେଖିବୁ ଭୋଲ୍ଟେଜ୍ ଇମ୍ପ୍ରୁଭମେଣ୍ଟ ଯଦି କିଛି ହେଲା ତ ବଢ଼ିଆ କଥା, ନହେଲେ ତାକୁ ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ ପାଇଁ 15 ଦିନ ଭିତରେ କି ଆମେ କାମ କମ୍ପ୍ଲିଟ୍ କରିବୁ। ସେମାନଙ୍କୁ 15 ଦିନ ସମୟ ଦେଇଛୁ ଆମେ।
ବେପାରୀ ଆଜ୍ଞା, ଆର ଦୋକାନରେ କେବଳ ଗୋଟେ ବଲ୍ବ, ଗୋଟେ ଫ୍ୟାନ୍ ଲାଗୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ହଁ, ହେଲେ 2043 ୟୁନିଟ୍ ଗୋଟେ ମାସର ବିଲ୍, ଗୋଟେ ମାସରେ 2043 ୟୁନିଟ୍, ଗୋଟେ ବଲ୍ବ ଆଉ ଗୋଟେ ଫ୍ୟାନ୍। ହେଁ,